ସ୍ଥଗିତ ରହିଲା 2021 ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟା। ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ପ୍ରକାଶ ପାଇଲା ବିଜ୍ଞପ୍ତି। କେବେ ହେବ ଫର୍ମ ପୂରଣ? ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପରାମର୍ଶ କ୍ରମେ ନିଆଯିବ ନିଷ୍ପତ୍ତି। ଭାଇରାଲ ଅଡିଓ ପ୍ରସଙ୍ଗରେ କନକ ନ୍ୟୁଜ୍କୁ ଜୀବନ ପ୍ରଦୀପ ଦାସଙ୍କ ପ୍ରତିକ୍ରିୟା। ଅଶୋଭନୀୟ ଭାଷା ପାଇଁ ମାଗିଲେ କ୍ଷମା, କହିଲେ ସେ ଅନୁତପ୍ତ। ବାଲେଶ୍ୱର ସଦର ଆସନରେ ବିଜେଡି ବିଜୟୀ ହେବା ନେଇ ଆଶାବାଦୀ। ଲାଲଗଡ଼ରେ ସମର ସଜ୍ଜା। ସ୍ୱାଭିମାନ ଅଞ୍ଚଳ ଆକାଶରେ ଉଡ଼ିଲା ବାୟୁସେନାର ଲଢୁଆ ବିମାନ। ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପ ଉପରେ ଆକାଶ ମାର୍ଗରୁ ସୁରକ୍ଷା ଯାଞ୍ଚ। ସମ୍ପତ୍ତି କଳିର ସତ କଣ? କନକ ନ୍ୟୁଜ୍ରେ ଶ୍ୱଶୁର ନବଘନଙ୍କ ନାଁରେ ବୋହୂ ଆଣିଲେ ସାଂଘାତିକ ଅଭିଯୋଗ। କହିଲେ ତାଙ୍କ ସହିତ ଭଡ଼ାଟିଆଙ୍କୁ ବି ଅସଦାଚରଣ କରିଛନ୍ତି ଶ୍ୱଶୁର, ଥାନାରେ ଅଛି ମାମଲା। ବିହାର ବିଧାନସଭା ନିର୍ବାଚନର ଶେଷ ଦିନ, ଦିନ 1ଟା ସୁଦ୍ଧା 38.82% ମତଦାନ। ନୀତିଶ କୁମାର ନା ନୂଆ ବିହାର, କାହାକୁ ବାଛିବେ ଜନତା? ଆଜି ସନ୍ଧ୍ୟା ସୁଦ୍ଧା ମିଳିବ ସଂକେତ। ବିଭିନ୍ନ ସର୍ଭେ ସଂସ୍ଥାର ଏକ୍ଜିଟ୍ ପୋଲକୁ ଅପେକ୍ଷା। ଆମେରିକାର ରାଷ୍ଟ୍ରପତି ନିର୍ବାଚନରେ ରୋଚକ ସ୍ଥିତି। ଜର୍ଜିଆ, ପେନ୍ସିଲଭାନିଆରେ ଜୋ ବାଇଡେନଙ୍କୁ ଗୁରୁତ୍ୱପୂର୍ଣ୍ଣ ଅଗ୍ରଣୀ। ବାଇଡେନଙ୍କ ଘୋଷଣା, ସମ୍ପୂର୍ଣ୍ଣ ବହୁମତ ସହିତ ଜିତିବେ ରାଷ୍ଟ୍ରପତି ନିର୍ବାଚନ। ଏବଂ ଉପକୂଳ ଓଡ଼ିଶାରେ ବଢୁଛି ଧଳା ଜହର କାରବାର। ବାଲେଶ୍ୱରରୁ କୋଟିଏ ଟଙ୍କାର ବ୍ରାଉନ ସୁଗାର ଜବତ କଲା ଏସଟିଏଫ୍, 3 ଗିରଫ। ନମସ୍କାର, କନକ ନ୍ୟୁଜ୍କୁ ସ୍ୱାଗତ। ସ୍ଥଗିତ ରହିଲା 2021 ମାଟ୍ରିକ ପରୀକ୍ଷା ଫର୍ମ ପୂରଣ ପ୍ରକ୍ରିୟା। ମାଟ୍ରିକ ଫର୍ମ ପୂରଣକୁ ସ୍ଥଗିତ ରଖିବା ପାଇଁ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ନୂଆ ବିଜ୍ଞପ୍ତି ପ୍ରକାଶ ପାଇଛି। ତେବେ କେବେ ପୁଣି ଥରେ ଫର୍ମ ପୂରଣ କରାଯିବ, ସେ ନେଇ ପରବର୍ତ୍ତୀ ପର୍ଯ୍ୟାୟରେ ବିଜ୍ଞପ୍ତି ଆସିବ। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗର ପରାମର୍ଶ କ୍ରମେ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ। ପୂର୍ବରୁ ଫର୍ମ ପୂରଣ ପାଇଁ ଦିଆଯାଇଥିବା ବିଜ୍ଞପ୍ତି ପ୍ରତ୍ୟାହାର ପାଇଁ ମାଧ୍ୟମିକ ଶିକ୍ଷା ପରିଷଦକୁ ନିର୍ଦ୍ଦେଶ ଦେଇଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ। 2021 ମାଟ୍ରିକ ପରୀକ୍ଷା ପାଇଁ ଆଗାମୀ 9 ତାରିଖରୁ ଫର୍ମ ପୂରଣ କରିବା ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଥିଲା। କରୋନା ସମୟରେ ଏବର୍ଷ ଦିନଟିଏ ବି ସ୍କୁଲ ଖୋଲିନଥିବା ବେଳେ ଏପରି ବିଚିତ୍ର ନିୟମକୁ ନେଇ ଚାରିଆଡ଼ୁ ସମାଲୋଚନା କରାଯାଇଥିଲା। ଏପରିକି ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ମଧ୍ୟ ଏହାର ବିରୋଧ କରିଥିଲା।
ଦଶମ ଶ୍ରେଣୀ ପରୀକ୍ଷାର ଫର୍ମ ଫିଲ୍ଅପ୍ ପାଇଁ ଗୋଟିଏ ବିଜ୍ଞପ୍ତି ବାହାରିଥିଲା, ଆଉ ତାକୁ ୱିଥଡ୍ର କରିବାର କୌଣସି ଆବଶ୍ୟକତା ନଥିଲା। ଏଇଥିପାଇଁ ଯେ ଯେମିତି ହେଲେ ଦଶମ ନବମ ଶ୍ରେଣୀ ପାସ୍ କରିଛନ୍ତି ପିଲା, ଦଶମ ଶ୍ରେଣୀ ସେମାନେ ପାସ୍ ପରୀକ୍ଷା ଦେବେ, ଆଉ ତା ପାଇଁ ସେମାନଙ୍କର ଫର୍ମ ଫିଲ୍ଅପ୍ କରିବାର ଥିଲା। ଫର୍ମ ଫିଲ୍ଅପ୍ର ଅର୍ଥ ନୁହଁ ଯେ ପରୀକ୍ଷା କାଲି ହେବ ନା ପରଦିନ ହେବ। ପରୀକ୍ଷା ଯେଉଁ ମାର୍ଚ୍ଚ ମାସରେ ହେବାର ଥିଲା ତାରା ଘୁଞ୍ଚିବ। ଦ୍ୱିତୀୟ କଥା ହେଲା ଯେ ଅନଲାଇନରେ ପରୀକ୍ଷା ହେଇପାରିବ ନାହିଁ, ଏଇଟା ସମସ୍ତେ ଜାଣିବା କଥା। ଯେଉଁଟା ଗୋଟେ ସବଜେକ୍ଟିଭ ପରୀକ୍ଷା ପାଇଁ ଅଫଲାଇନ୍ ଜେନେରାଲ ପରୀକ୍ଷା ହେବ। ଦ୍ୱିତୀୟ କଥା ହେଲା ଯେ ପାଠ ପଢ଼ା ନ ହେଇକିରି ମଧ୍ୟ ପରୀକ୍ଷା ହେଇପାରିବ ନାହିଁ। ତ ଏବେ ଯଦି ପାଠପଢ଼ା ଡିସେମ୍ବର ଯାଏଁ ନ ହୁଏ, ତାହେଲେ ଜାନୁଆରୀରୁ ଯଦି ପାଠପଢ଼ା ହେବ, ତାହେଲେ ରେଗୁଲାର ପାଠପଢ଼ା ହେଲା ପରେ, ଅନଲାଇନ୍ ପାଠପଢ଼ା ବି ନୁହଁ, ରେଗୁଲାର ପାଠପଢ଼ା ହେଲା ପରେ ପୁଣି ପିଲାମାନେ ସେ ପାଠ ପଢ଼ିବେ ଆଉ ତାପରେ ଯାଇ ପରୀକ୍ଷା ଦେବେ। ପାଠପଢ଼ା ବର୍ଷକର ପାଠ ଯେଉଁଟା ଆମେ ସାଧାରଣତଃ ଦେଖନ୍ତି, ସେଟା ସେ 6 ମାସରେ ବି କରାଯାଇପାରେ। ସେଇ ଦୃଷ୍ଟିରୁ ଯେଉଁ ଶିକ୍ଷାବର୍ଷ ଯେଉଁଟା ଏପ୍ରିଲରେ ଆରମ୍ଭ ହେଉଥିଲା, ସେଟା ଡେରି ହେଇପାରେ, ସେଥିରେ କିଛି ବଡ଼ କଥା ନାହିଁ। ଆଉ ଯେତେବେଳେ ଗୋଟେ କରୋନା ମହାମାରୀର ଗୋଟେ ସଂକ୍ରମଣ ଚାଲିଛି, ପରୀକ୍ଷା ଆଉ ଟିକେ ଘୁଞ୍ଚି ଯାଇପାରେ। ମାର୍ଚ୍ଚ ମାସରେ ଫେବୃଆରୀ ଏଣ୍ଡରେ ଯେଉଁ ପରୀକ୍ଷା ହେଉଥିଲା, ସେଟା ବି ମେ ଜୁନ୍ ଆଡ଼େ ପରୀକ୍ଷା ହେଇପାରେ। ଆଉ ତାପରେ ଯଦି ଜାନୁଆରୀରୁ ପାଠପଢ଼ା ଆରମ୍ଭ ହେବ, ରେଗୁଲାର ପାଠପଢ଼ା, ତାହେଲେ ମୁଁ କହିବି ସେଟା ହେଇପାରିବ। ଗୋଟେ ଅସୁବିଧା ହେଇଛି, ମହାମାରୀ ହେଇଛି, ଆଉ ତାକୁ ଗୋଟେ ସମ୍ଭାଳି ନେଇକିରି ଆଉ ସେଇ ସ୍ଥିତିରେ ହିଁ ପରୀକ୍ଷା ହେବା, ପାଠପଢ଼ା ହେବା ନିହାତି ଜରୁରୀ। ଅନଲାଇନ୍ର ପାଠପଢ଼ା ବି ଗୋଟେ ଆଦର୍ଶ ବ୍ୟବସ୍ଥା ନୁହଁ, ଆଉ ଅନଲାଇନ୍ର ପରୀକ୍ଷା ତ ଆଦୌ ଆଦର୍ଶ ବ୍ୟବସ୍ଥା ନୁହଁ। ମେଟ୍ରିକ ପାଠପଢ଼ା ହଉ କି 12th ପାଠପଢ଼ା ହଉ, ସେଟା ରେଗୁଲାର ପରୀକ୍ଷା ହିଁ ହେବ।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସମୀରଞ୍ଜନ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସମୀରଞ୍ଜନ, ବୋର୍ଡ ପକ୍ଷରୁ, ମାଧ୍ୟମିକ ବୋର୍ଡ ପକ୍ଷରୁ କ'ଣ ସ୍ପଷ୍ଟ କରାଯାଉଛି ଯେ ପରବର୍ତ୍ତୀ ବିଜ୍ଞପ୍ତି କେବେ ପ୍ରକାଶ ପାଇବ? ଏବେ 9 ତାରିଖର ବିଜ୍ଞପ୍ତିକୁ ଆପାତତଃ ବର୍ତ୍ତମାନ ସମୟରେ ବନ୍ଦ ରଖାଯାଇଛି।
ସଂଗ୍ରାମ, ବୋର୍ଡ ପକ୍ଷରୁ ବର୍ତ୍ତମାନ ସୂଚନା ଦିଆଯାଇଛି କି ବର୍ତ୍ତମାନ ଯୋଉ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଯୋଉ ଆରମ୍ଭ ହେବାର ଥିଲା, ତାକୁ ସ୍ଥଗିତ ରଖାଗଲା ଏବଂ ଯୋଉ ପରବର୍ତ୍ତୀ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା ଆରମ୍ଭ ହେବ, କେବେ ଆରମ୍ଭ ହେବ, କେଉଁ ତାରିଖରେ ଆରମ୍ଭ ହେବ, ଏ ନେଇ ଏପର୍ଯ୍ୟନ୍ତ କୌଣସି ସ୍ଥିର ମଧ୍ୟ କରାଯାଇନି। ବୋର୍ଡ ପକ୍ଷରୁ ଏହା ସ୍ପଷ୍ଟ କରାଯାଇଛି କି ଏପର୍ଯ୍ୟନ୍ତ ସ୍ଥିର ମଧ୍ୟ କରାଯାଇନି। ଏ ନେଇ ସ୍କୁଲ ଓ ଗଣଶିକ୍ଷା ବିଭାଗ ଯାହା ନିଷ୍ପତ୍ତି ନେବ, ସେଇ ନିଷ୍ପତ୍ତି ଅନୁଯାୟୀ ହିଁ ତାରିଖ ଚୂଡ଼ାନ୍ତ ହେବ ଏବଂ ତାପରେ ବୋର୍ଡ ପକ୍ଷରୁ ଏ ନେଇ ବିଜ୍ଞପ୍ତି ପ୍ରକାଶ। ଏହା ବାଦ ଆମର ପ୍ରଶ୍ନ ଏହା ମଧ୍ୟ ଥିଲା କି ଆଗକୁ ଯଦି ମଧ୍ୟ ଯେବେ ବି ତାରିଖ ଫିକ୍ସ କରାଯିବ, ସେ ସମୟରେ ପାଠପଢା ପ୍ରକ୍ରିୟା ବି କେମିତି ହୋଇଥିବ, କୋର୍ସ କମିଥିବ କି ନାହିଁ, ପଢା ସରିଥିବ ନାହିଁ। ତେବେ ଏ ସମ୍ପର୍କରେ କୁହାଯାଇଛି କି ବର୍ତ୍ତମାନ ପର୍ଯ୍ୟନ୍ତ ଯେହେତୁ ଶିକ୍ଷାବର୍ଷ ଆରମ୍ଭ ହୋଇନି, ତେଣୁ ପରବର୍ତ୍ତୀ ସମୟରେ ଫର୍ମ ଫିଲ୍ଅପ୍ ତାରିଖ କେବେ ଚୂଡ଼ାନ୍ତ ହେବ ଏବଂ ଏହି ସମୟରେ ସିଷ୍ଟମ କଣ ରହିବ, ବ୍ୟବସ୍ଥା କଣ ରହିବ, ପରୀକ୍ଷା କେମିତି କରାଯିବ, କେତେ ମାର୍କ କରାଯିବ, କି ଯୋଉ ସିଲାବସ ରହିଛି ସିଲାବସ କମାଯିବ କି ନାହିଁ, ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ। ତେଣୁ ମୋଟ ଉପରେ କହିପାରିବା, ବର୍ତ୍ତମାନ ସମୟରେ ଯୋଉ ଆରମ୍ଭ ହେବାକୁ ଥିଲା ମାଟ୍ରିକ ଫର୍ମ ଫିଲ୍ଅପ୍ ପ୍ରକ୍ରିୟା, ତାହା ସ୍ଥଗିତ ରହିଲା ଏବଂ ପରବର୍ତ୍ତୀ ସମୟରେ ଆରମ୍ଭ ହେବ ତାହା ଏପର୍ଯ୍ୟନ୍ତ ମଧ୍ୟ ଚୂଡ଼ାନ୍ତ ହୋଇନି। ଏବଂ ପ୍ରାଥମିକ କାମ ବର୍ତ୍ତମାନ ରହିବ କଣ ନା ଶିକ୍ଷାବର୍ଷ କେମିତି ସିଷ୍ଟମାଟିକ ଆରମ୍ଭ ହେବ ଏବଂ ଯଦି କରୋନା ସମ୍ପୂର୍ଣ୍ଣ ରୂପେ ମୁକ୍ତ ନ ହୁଏ, କରୋନା ସଂକ୍ରମଣ ସମ୍ପୂର୍ଣ୍ଣ ରୂପେ ନ କମିଯାଏ, ତେବେ ସେ ସବୁ ସ୍ଥିତିରେ ମଧ୍ୟ ପିଲାଙ୍କ ପାଠପଢା କେମିତି ହେବ, ଅନଲାଇନ ହେବ କି ନାହିଁ, କେତେ ପରସେଣ୍ଟ କୋର୍ସକୁ ରଖାଯିବ, କେତେ ପରସେଣ୍ଟ କୋର୍ସକୁ ନେଇକି ମେଟ୍ରିକ ପରୀକ୍ଷା କରାଯିବ, ଏସବୁ ବିଷୟ ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତେବେ ବୋର୍ଡ ପକ୍ଷରୁ ଏ ନେଇ କେବଳ ସ୍ପଷ୍ଟ କରାଗଲା କି ବର୍ତ୍ତମାନ ସମୟରେ ଫର୍ମ ଫିଲ୍ଅପ୍ ପ୍ରକ୍ରିୟାକୁ ସ୍ଥଗିତ ରଖାଗଲା ଏବଂ ଆସନ୍ତା ବିଜ୍ଞପ୍ତି ପ୍ରକାଶ ପାଇବ, ସେ ନେଇ ଏପର୍ଯ୍ୟନ୍ତ କୌଣସି ଆଲୋଚନା ହୋଇନି। ସ୍କୁଲ ଓ ଗଣଶିକ୍ଷା ନିଷ୍ପତ୍ତି କ୍ରମେ ବୋର୍ଡ ପକ୍ଷରୁ ପୁଣି ଆଉଥରେ ଏ ନେଇ ବିଜ୍ଞପ୍ତି ପ୍ରକାଶ କରାଯିବ। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସମୀର। ଲାଲଗଡ଼ରେ ସମରସଜ୍ଜା। ସ୍ୱାଭିମାନ ଅଞ୍ଚଳର ଆକାଶରେ ପଇଁତରା ମାରୁଛି ବାୟୁସେନାର ଲଢୁଆ ଚପର। ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ବ୍ଲକ ଗୋରାସେତୁ ଆକାଶ ମାର୍ଗରୁ ସୁରକ୍ଷା ଯାଞ୍ଚ କରୁଛି ବାୟୁସେନାର ହେଲିକପ୍ଟର। ଆଜି ହଠାତ୍ ଦୁଇଟି ଚପର ସ୍ୱାଭିମାନ ଅଞ୍ଚଳର ଆକାଶରେ ଚକ୍କର କାଟିବା ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ ସ୍ଥାନୀୟ ଲୋକ। ଗୋଟିଏ ହେଲିକପ୍ଟର ଗୋରାସେତୁ ବିଏସ୍ଏଫ୍ କ୍ୟାମ୍ପରେ ଅବତରଣ କରିଥିଲା ବେଳେ ଅନ୍ୟଟି ଜଙ୍ଗଲ ଉପରେ ପଇଁତରା ମାରିଥିଲା। ଆଉ ବାୟୁସେନାର ଲଢୁଆ ଚପର ଦେଖି ଯବାନଙ୍କ ମନୋବଳ ଦୃଢ଼ ହୋଇଥିବା ବେଳେ ମାଓ ଦମନ କ୍ଷେତ୍ରରେ ନୂଆ ରଣନୀତି ପ୍ରସ୍ତୁତ ହେଉଥିବା ମଧ୍ୟ ଚର୍ଚ୍ଚା ହେଉଛି।
ଲାଲଗଡ଼ରେ MI-17 helicopter. Lalgarh ସ୍ଥିତ ଗୁରାସେତୁ ଯେଉଁ ବିଏସ୍ଏଫ୍ କ୍ୟାମ୍ପ ରହିଛି, ସେଠାରେ ବର୍ତ୍ତମାନ MI-17ର ଦୁଇଟି ହେଲିକପ୍ଟର ଓହ୍ଲେଇଛି ଏବଂ ସମର ଅଭ୍ୟାସ କରିଛି ବୋଲି କୁହାଯାଇପାରେ। ନୂତନ କରି ଗୁରାସେତୁ ପୋଲିସ କ୍ୟାମ୍ପଠାରେ ଏକ ହେଲିପ୍ୟାଡ୍ ନିର୍ମାଣ କରାଯାଇଛି ଏବଂ MI-17ର ଦୁଇଟି ହେଲିକପ୍ଟର ହଠାତ୍ ଆଜି ଗୋରାସେତୁ ଅଞ୍ଚଳ ଉପରେ ବୁଲୁଥିବାର ଦେଖିବାକୁ ମିଳିଥିଲା। ଏବଂ ଗୁରାସେତୁ କ୍ୟାମ୍ପ ଉପରେ ଯେଉଁ ହେଲିପ୍ୟାଡ୍ଟି ନିର୍ମାଣ ହୋଇଛି, ନୂତନ ହେଲିପ୍ୟାଡ୍ଟି ନିର୍ମାଣ ହୋଇଛି, ସେଠାରେ MI-17ର ଯେଉଁ ଚପର ରହିଛି ତାହା ଲ୍ୟାଣ୍ଡିଂ କରିବାକୁ ଚେଷ୍ଟା କରୁଥିଲା। ଆପଣ ଦେଖିପାରୁଥିବେ ଆକାଶ ଉପରେ, ଲାଲଗଡ଼ର ଆକାଶ ଉପରେ ବର୍ତ୍ତମାନ ଦୁଇଟି MI-17 helicopter ପ୍ରହରା ମାରୁଛି। ଯାହା କୁହାଯାଉଛି, ସୁରକ୍ଷା ଯେଉଁ ବାହିନୀ ରହିଛନ୍ତି ସେମାନଙ୍କୁ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଏପରି ଏକ ଅଭ୍ୟାସ ଚାଲିଛି ବୋଲି କୁହାଯାଉଛି। ଯେଉଁଭଳି ଭାବରେ ବିଏସ୍ଏଫ୍ ଯବାନମାନେ ଏଠାରେ ପହଞ୍ଚିଛନ୍ତି ଏବଂ ଆପଣଙ୍କର ଆନ୍ଧ୍ର ଗ୍ରେହାଉଣ୍ଡସର ଯବାନମାନେ ଏଠାରେ ରହିଛନ୍ତି, ଏସ୍ଓଜି ଏବଂ ଡିଭିଏଫ୍ର ଯବାନମାନେ ରହିଛନ୍ତି, ସେମାନଙ୍କୁ ସୁରକ୍ଷା ଦେବା ପାଇଁ ଏପରି ଏକ ସମର ଅଭ୍ୟାସ ଚାଲିଛି। ଏୟାରଫୋର୍ସର ଯବାନମାନେ ସେଥିରେ ରହିଥିବା କଥା ମଧ୍ୟ କୁହାଯାଉଛି। MI-17ର ଦୁଇଟି ହେଲିକପ୍ଟର ହଠାତ୍ ଲାଲଗଡ଼ କିମ୍ବା ଲାଲଗଡ଼ର ଆକାଶରେ ବୁଲୁଥିବାର ଦେଖିବାକୁ ପାଇଥିଲେ ଗ୍ରାମବାସୀ, କିମ୍ବା ହଠାତ୍ ଅଚାନକ ଲାଲଗଡ଼ କିମ୍ବା ଗୁରାସେତୁ ଅଞ୍ଚଳରେ ଏପରି ହେଲିକପ୍ଟର ଦେଖି ସ୍ଥାନୀୟ ବାସିନ୍ଦା ଚକିତ ହୋଇପଡ଼ିଥିଲେ। ନିଶ୍ଚିତ ଭାବରେ ଲାଲ ବାହିନୀଙ୍କୁ ଏହା ଏକ ସନ୍ଦେଶ ଯେ ବର୍ତ୍ତମାନ ମାଲକାନଗିରି ପୋଲିସ କଥା କୁହନ୍ତୁ, ଓଡ଼ିଶା ପୋଲିସ କଥା କୁହନ୍ତୁ କିମ୍ବା ବିଏସ୍ଏଫ୍ କଥା କୁହନ୍ତୁ, ପୁରା ପୋଲିସ ଏବଂ ପୁରା ଯେଉଁ ବିଏସ୍ଏଫ୍ ଯବାନମାନେ ବର୍ତ୍ତମାନ ଲାଲ ବାହିନୀଙ୍କ ସହ ମୁକାବିଲା କରିବା ଲାଗି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହୋଇସାରିଛନ୍ତି। ଆକାଶ ପଥର ହେଉ କିମ୍ବା ସ୍ଥଳପଥର ହେଉ, ପୁରା ଲାଲ ବାହିନୀଙ୍କୁ ମୂଳପୋଛ କରିବା ଲାଗି ବର୍ତ୍ତମାନ ଏକ ପ୍ରକାର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହୋଇସାରିଛି। ସ୍ୱାଭିମାନ ଅଞ୍ଚଳ ସ୍ଥିତ ଗୋରା ସେତୁରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ସାମ୍ନାକୁ ଆସିଛି ବିଜେଡିରୁ ନିଲମ୍ବିତ ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓ, ଯେଉଁଥିରେ ବାଲେଶ୍ୱର ସଦର ଆସନରୁ ତାଙ୍କୁ ପ୍ରାର୍ଥୀ କରା ନଯିବାକୁ ନେଇ ସେ ଜଣେ କର୍ମୀଙ୍କ ସହିତ କଥା ହେଉଛନ୍ତି। ଅନୁମାନ କରାଯାଉଛି, ଏ ଅଡିଓ ଆଧାରରେ ତାଙ୍କୁ ଦଳ ବିରୋଧୀ କାମ ପାଇଁ ନିଲମ୍ବନ କରିଛନ୍ତି ବିଜେଡି ସୁପ୍ରିମୋ। ତେବେ ଗୁରୁବାର ତାଙ୍କୁ ନିଲମ୍ବନ ପରେ ଶୁକ୍ରବାର ବିଜେଡିର ପ୍ରାଥମିକ ସଦସ୍ୟ ପଦରୁ ଇସ୍ତଫା ଦେଇଥିଲେ ଜୀବନ ପ୍ରଦୀପ। ଏକ ସାମ୍ବାଦିକ ସମ୍ମିଳନୀ କରି କହିଛନ୍ତି ଯେ ଗତ କିଛି ଦିନ ଧରି ସେ ଦଳର ନେତୃମଣ୍ଡଳୀଙ୍କ ଦ୍ୱାରା ଅପମାନ ଆଉ ନିର୍ଯାତନାର ଶିକାର ହୋଇଥିଲେ।
ନମସ୍କାର ଭାଇ।
ନମସ୍କାର, ନମସ୍କାର।
ଭାଇ, ବହୁତ ଦିନ ପରେ ଫୋନ, କିସ କଥା ଏକଦମ ପୁରା ଚୁପଚାପ ହେଇକି ବସିଗଲା ଆପଣ?
ବସେଇଦେଲେ ମତେ ଆଉ ଦଳ ବର ବସେଇଦେଲା, ଆଉ କଣ କରିବି?
ମାନେ ଆକ୍ଚୁଆଲି ମ୍ୟାଟର କିସ ନା ବୁଝିପାରିଲେନି ଆମେ ଇଏ ଦଳର।
ମ୍ୟାଟର ପୁରା ମାନେ ବଦମାସି, ମୋ ସାଙ୍ଗରେ ସବୁ ବେଇମାନି କଲେ, ବଦମାସି କଲେ ଆଉ।
ଆଚ୍ଛା, ଇଏ 3 ନମ୍ବର କେମିତି ଟିକେଟ ପାଇଗଲା ଆମର?
ସିଏ ଆକ୍ଚୁଆଲି ଥିଲା ଯେ ରବି ଜେନା ତାକୁ ଗୋଟେ ଟିକଟ ଦିଆ କରେଇଲା, ହେଲା।
ଏଟା ରବି ଜେନା ଦିଆ କରେଇଛନ୍ତି, ଆଚ୍ଛା।
ଦିଆ କରେଇଲା, ଦିଆ କରେଇକି ତାକୁ କହିଦେଇଥିଲା ଯେ ତୁ କହିବୁ ମୁଁ ଲଢିବିନି, ମୁଁ ଛାଡ଼ିଦେବି। ସିଏ ବି ପ୍ରଥମ ମିଡିଆରେ ସେ କହିଲା, ମୁଁ କିଏ, ମୁଁ ଲଢିବିନି, ସେ ସାର୍ ଲଢିବେ, ରବିବାବୁ ଲଢିବେ। ମୁଁ ଟିକଟ ନେଇକି ତାଙ୍କ ପାଖରେ ଯାଇକି 2 ଦିନ କାଳ ତାଙ୍କୁ ଟିକଟଟା ନେଇକି ତାଙ୍କ ଘରେ ପକେଇ ଦେଇକି ଚାଲି ଆସିଲା। ସିଏ କଣ କଲା, କିଛି ଲୋକ ଏକତ୍ରିତ କରିକି ରବି ଜେନା ଲଢୁ, ରବି ଜେନା ଲଢୁ, ଏମିତି ସବୁ ତା ସେଠି ସ୍ଲୋଗାନ ଫ୍ଲୋଗାନ ଦିଆ କରେଇଲେ 2 ଦିନ କାଳ, 2-3 ହଜାର ଲୋକ ଏକତ୍ରିତ କରିକି। କିନ୍ତୁ ସେତେବେଳେ ମୁଁ ଜିଦ୍ ଧରିଲି, ମୁଁ କହିଲି ଯଦି ଟିକେଟ ଚେଞ୍ଜ ହବ ତାହେଲେ ମୁଁ କାହିଁକି ଲଢିବିନି, ରବି ଜେନା କାହିଁକି ଲଢିବ?
ଆଚ୍ଛା ଆଚ୍ଛା ଆଚ୍ଛା।
ସେଇଠୁ ସେମାନେ କହିଲେ ନାଇଁ, ତାହେଲେ ଠିକ ଅଛି, ସିଏ ଲଢୁ। ଆଉ ସିଏ ହଉଛି ରବି ଜେନାର ପାଲତୁ କୁତ୍ତା।
ଓହୋ, ବୁଝିଗଲି, ଏଥର ବୁଝିଗଲି।
ଆଚ୍ଛା, ପାଲତୁ କୁତ୍ତା ପ୍ଲସ କୁନା ଦାସର ଭାଇ ହଉଛି ସେ।
କୁନା ଦାସର ଭାଇ, ହଁ।
ମାନେ ଯେତିକି ଚୋର ଡାକାତ ଗୁଣ୍ଡା ବାଲେଶ୍ୱର ଯେତେ ଯୋଉ ଆମେ ଯୋଉ 20 ବର୍ଷ ହେଲା ବାଲେଶ୍ୱର ଟାଉନକୁ ଶାନ୍ତି ରଖିଛେ, ସେ ଆଉ ରହିବ ନାହିଁ।
ରହିବ ନାହିଁ ନା?
ଏଠି ରଙ୍ଗଦାରୀ ସୁରୁ ହେଇଯିବ, ଏଠି ଏକ୍ସଟ୍ରକ୍ସନ, ଏଠି ସବୁ ବିହାର ରକମର ରାଜନୀତି ହେଇଯିବ।
ୟା ଶଳା।
ଏତେ ବାଜେ ଲୋକ ସବୁ ଅଛନ୍ତି ସେଠି।
ହଇରାଣ ଫସିଗଲେ ସମସ୍ତେ।
ତେବେ ଏସବୁ କଥା ମୁଁ ଯେତେବେଳେ ମାନେ କହିଲା ବେଳକୁ ମତେ ସେମାନେ ଘରେ ବସେଇଦେଲେ।
ହୁଁ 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 ହୁଁ। ଏବେ ଆପଣ କଣ କଲେ?
ତେଣୁ ମୁଁ ମୁଁ ଆମ ଲୋକ ମୋଷ୍ଟଲି ସବୁ ବିଜେପି କୁ ଭୋଟ ଦେଲେ।
ବିଜେପି ନା? ହଁ, ଯାହା ହବ କଣ କରିବା, ଯଦି ଏତେ ପୁରୁଣା ଲୋକକୁ ନ ଦେଇକି ଆଉ କଣ କରିବା?
ତେଣୁ ମୋର କହିବା କଥା, ଆପଣ ଦେଖନ୍ତୁ, ଦେଖ, ସତ କଥା ହେଲା ଯେ ମୁଁ ଯଦିଚ ବିଜେଡିରେ ଅଛି କିମ୍ବା ବିଜେପିରେ ଯାହା ହେଲେ ବି, କିନ୍ତୁ ବିଜେଡି ବିଜେପି ଗୋଟେ ଦଳ। ଯଦି ମାଇନରିଟି ଭୋଟ, ମୁସଲିମ ଭୋଟ ଯଦି ବିଜେପି କୁ ଦଉନାହାନ୍ତି, ତାହେଲେ ବିଜେଡି କୁ କାହିଁକି ଦେବେ? ସେ ତ ଏକା, ସବୁରେ ତ ବିଜେଡି ବିଜେପି ଏକ ଅଛନ୍ତି।
ସବୁରେ ସମର୍ଥନ ଦଉଛି, ହଁ।
ସିଏ ହଉ, ଏନଆରସି ହଉ, ଇଏ ତିନି ତଲାକ ହଉ, କାଶ୍ମୀର ଇସ୍ୟୁ ହଉ, ସବୁରେ ତ ଗୋଟେ ବି ନା।
ଆଜ୍ଞା, ସମର୍ଥନ ତ ମିଳୁଛି ପାର୍ଲାମେଣ୍ଟରେ।
ତ ୟା ତ ବିଜେପି କୁ ଡାଇରେକ୍ଟ ଦो, ଆମ ପ୍ରୋଟେକ୍ସନ ରେ ରହିଲ, ନହେଲେ କଂଗ୍ରେସକୁ ଦିଅ।
ତେବେ ଭାଇରାଲ ଅଡିଓ ପ୍ରସଙ୍ଗରେ କନକ ନ୍ୟୁଜ୍ରେ ପ୍ରତିକ୍ରିୟା ରଖିଛନ୍ତି ଜୀବନ ପ୍ରଦୀପ ଦାସ। କହିଛନ୍ତି, ଅଡିଓରେ ବ୍ୟବହୃତ ଭାଷା ପାଇଁ ସେ ଅନୁତପ୍ତ। ସେପରି ବାଲେଶ୍ୱର ସଦରରୁ ବିଜେଡି ପ୍ରାର୍ଥୀ ବିଜୟୀ ହେବେ ବୋଲି ସେ କହିଛନ୍ତି। ଏ ଭାଇରାଲ ଅଡିଓକୁ ନେଇ ଆପଣ କ'ଣ ସ୍ପଷ୍ଟୀକରଣ ରଖିବେ ଏବେ?
ମୋର ପ୍ରତିକ୍ରିୟା ହଉଛି ଯେ ଏମିତି ଭାଷା ଗ୍ରହଣଯୋଗ୍ୟ ନୁହଁ। ମୁଁ ଯାହା କହିଛି ସେଟା ସମ୍ପୂର୍ଣ୍ଣ ଭାବରେ ଏମିତି ଭାଷା କହିଥିବା ଦୃଷ୍ଟିରୁ ମୁଁ ଆପଣଙ୍କ ମାଧ୍ୟମରେ ମୋର ଭୁଲ ସ୍ୱୀକାର କରୁଛି।
ଏ ଅଡିଓ ଆପଣଙ୍କର, ଏ କଥା ଆପଣ ସ୍ୱୀକାର କରୁଛନ୍ତି। ଭାଷା ଯାହା ବ୍ୟବହାର କରିଛନ୍ତି, ଏ ଭାଷା ଆପଣ ବ୍ୟବହାର କରିବା ଉଚିତ ନଥିଲା, ଆପଣ ଭୁଲ ସ୍ୱୀକାର କରୁଛନ୍ତି।
ଆଜ୍ଞା।
ତ ଉଦ୍ଦେଶ୍ୟମୂଳକ ଭାବରେ ଏ ଅଡିଓ ଆପଣ ଜଣଙ୍କ ସହିତ କଥା ହେଉଛନ୍ତି, ଜଣେ କର୍ମୀଙ୍କ ସହିତ ବିଶ୍ୱାସରେ ତା ସହିତ କଥା ହେଇଛନ୍ତି, କିନ୍ତୁ ୟାକୁ ଭାଇରାଲ କରାଗଲା, ତ ଆପଣଙ୍କୁ ବଦନାମ କରିବା ପାଇଁ କେହି ଲୋକ ଚକ୍ରାନ୍ତ କଲେ କି?
ଏଟା ଇଣ୍ଟେନସନାଲି କରାହେଇଛି। ମୁଁ ଆଉ ସେ ବିଷୟରେ କିଛି କହିପାରିବି ନାହିଁ। ତାର କାରଣ ହଉଛି ସେଥିରେ କିଛିଟା କଟସଟ ହେଇଛି। ମୋର ଯାହା ମୋଟିଭ, ସେ ମୋଟିଭ ଟାକୁ କାଢି ଦିଆ ହେଇଛି, ଏମିତି କରାହେଇଛି। ତେଣୁ ଯେହେତୁ ମୋର ଭାଷା ମଧ୍ୟ ବହୁତ ଠିକ ନାହିଁ, ସେ ପାଇଁ ମୁଁ ଭୁଲ ପ୍ରାର୍ଥନା କରୁଛି।
ଯେତେବେଳେ ଆପଣ ସ୍ପଷ୍ଟ ଭାବରେ କହୁଛନ୍ତି ଯେ ଆପଣଙ୍କ ଲୋକ ସମସ୍ତେ ବିଜେପିକୁ ଭୋଟ ଦେବେ, ତେଣୁ ଫଳାଫଳକୁ ନେଇ ଟିକେ ସନ୍ଦିହାନ ହେବା, ବିଜେଡିର ବିଜୟକୁ ନେଇ ସମସ୍ତେ ସଂଶୟରେ ରହିବା, ୟାକୁ ନେଇ ମଧ୍ୟ ଆଶଙ୍କା ଦେଖାଦେଇପାରେ କି?
ବିଜୁ ଜନତା ଦଳର ମୋର ସମ୍ପର୍କିତ ପ୍ରାୟ ସମସ୍ତେ, ପ୍ରାୟ ନୁହେଁ, ସମସ୍ତେ ବିଜୁ ଜନତା ଦଳ ପାଇଁ ଦିନ ରାତି ଲାଗି କାମ କରିଛନ୍ତି। ମୁଁ ମଧ୍ୟ କରିଛି। ସେ ଯୋଉ ଅଡିଓଟା ଯୋଉଟା ଶୁଣା ହଉଛି, ସେ ଅଡିଓ ଅନ୍ୟ କଥା। ସେ ବିଷୟରେ ତ ବର୍ତ୍ତମାନ ମୁଁ କ୍ଲାରିଫାଇ କରିପାରିବିନି, କାରଣ ସବୁ ପ୍ରମାଣ ମୋ ବିରୁଦ୍ଧରେ। ତେଣୁ ସେଥିପାଇଁ ମୁଁ ଭୁଲ ପ୍ରାର୍ଥନା, କିନ୍ତୁ ବିଜୁ ଜନତା ଦଳ ପାଇଁ ଯୋଉ କାର୍ଯ୍ୟ ହେଇଛି, ସମସ୍ତେ ଗୋଟେ ମନ ହେଇକି କାମ କରିଛନ୍ତି ଏବଂ ମୋର ଆଶା ଅଛି ଯେ ବିଜୁ ଜନତା ଦଳ ପ୍ରାର୍ଥୀ ସକ୍ସେସ ହେବେ।
ବିଜେଡିରୁ ନିଲମ୍ବିତ ଜୀବନ ପ୍ରଦୀପ ଦାସଙ୍କ ଭାଇରାଲ ଅଡିଓ ପରେ ପୁଣି ଥରେ ଚର୍ଚ୍ଚାକୁ ଫେରିଛି ରାଜ୍ୟରେ ବିଜେଡି ବିଜେପି ସମ୍ପର୍କ। ଆଉ ଏ ପ୍ରସଙ୍ଗରେ କଂଗ୍ରେସ ବିଧାୟକ ସୁର ରାଉତରାୟ ପ୍ରତିକ୍ରିୟା ରଖିଛନ୍ତି। ସିବିଆଇ ଓ ଅନ୍ୟାନ୍ୟ ଭୟରେ ବିଜେଡି ରାଜ୍ୟରେ ବିଜେପିର ଶରଣ ପଶିଥିବା କଥା କହିଛନ୍ତି କଂଗ୍ରେସ ବିଧାୟକ। ହେଲେ ବିଜେଡି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରମୀଳା ମଲ୍ଲିକ ଏଭଳି ଅଭିଯୋଗକୁ ଖଣ୍ଡନ କରିଛନ୍ତି। ଜୀବନ ପ୍ରଦୀପ ବ୍ୟକ୍ତିଗତ ଭାବରେ ବିଜେପି ସହିତ ସମ୍ପର୍କ ରଖିଥାଇ ପାରନ୍ତି ବୋଲି ସେ ପାଲଟା ଅଭିଯୋଗ କରିଛନ୍ତି। ଏପଟେ ବିଜେପି ମଧ୍ୟ ଜଣେ ରାଜନେତା ଭାବରେ ଜୀବନ ପ୍ରଦୀପ ଏଭଳି ମନ୍ତବ୍ୟ ଦେବାକୁ ନାପସନ୍ଦ କରିଛି।
ଜୀବନ ପ୍ରଦୀପ ଦାସ ବିଜେଡିରେ ଥାଇକିରି ସ୍ପଷ୍ଟ ଭାବରେ କହିଛନ୍ତି ବିଜେଡି ବିଜେପି ଏକ, ଯୋଉ କଥା ଆପଣ ଆଗରୁ ଉଠଉଥିଲେ।
ମୁଁ ପରା କହୁଛି।
ଦଳୀୟ ନେତା ସ୍ପଷ୍ଟ
ସେ କହୁଛନ୍ତି ବିଜେପି ବିଜେଡି ଗୋଟିଏ ଦଳ।
ଗୋଟିଏ ଦଳ।
ସେ ଯାହା କହିଛନ୍ତି ଅକ୍ଷର ଅକ୍ଷର ସତ। ଆଗରୁ କହୁଛି, ଏଇନା କହୁଛି, ସେ ତ ଆଡଭାନ୍ସ କହିଛନ୍ତି ବିଜେଡି ବିଜେପି ଗୋଟିଏ। ଘଟଣା ହଉଛି, ଯଦିଓ ବିଜେପି କି ଗେଟ୍ ଆଉଟ୍ କଲେ ନବୀନ ବାବୁ, ସିବିଆଇ ଭୟ, ଚିଟ୍ ଫଣ୍ଡରେ 11-12 ଜଣ ଏମଏଲଏ ମନ୍ତ୍ରୀ ଅଛନ୍ତି, ଅନ୍ୟାନ୍ୟ କରପସନରେ ବୁଡ଼ିକିରି ଅଛନ୍ତି।
ବିଜୁ ଜନତା ଦଳର ଭୋଟରମାନେ ନବୀନ ପଟ୍ଟନାୟକଙ୍କୁ ଭୋଟ ଦେବେ, ଶଙ୍ଖ ଚିହ୍ନକୁ ଭୋଟ ଦେଇଛନ୍ତି। ଆପଣମାନେ ଦେଖିବେ 10 ତାରିଖ ଦିନ ଦୁଇଟା ଯାକ ସିଟ୍ ଆମର ଜିତିବ।
ଆଉ ଗୋଟେ କଥା ଜୀବନ ପ୍ରଦୀପ ଦାସ କହୁଛନ୍ତି, ସେ ଅଡ଼ିଓରେ ମଧ୍ୟ ସ୍ପଷ୍ଟ ରହିଛି ଯେ ଭାରତୀୟ ଜନତା ପାର୍ଟି, ବିଜୁ ଜନତା ଦଳ ହେଉଛନ୍ତି ଗୋଟିଏ ଦଳ, ଏଭଳି ମିଶିକି ଅଛନ୍ତି।
ସିଏ ତାଙ୍କର ଯଦି ଆମ ଦଳରେ ଥାଇକି ତାଙ୍କର ସମ୍ପର୍କ ରଖିଥିବେ, ତାଙ୍କ ପାଇଁ ହେଇଥିବ ଗୋଟେ ଦଳ, କିନ୍ତୁ ଆମ ପାଇଁ ଗୋଟେ ଦଳ ନୁହଁ। ଆମେ ଭାରତୀୟ ଜନତା ପାର୍ଟି ଏବଂ କଂଗ୍ରେସ ଠାରୁ ସମଦୂରତା ଯେଉଁଭଳି ଭାବରେ ଆମର ନେତା ରକ୍ଷା କରିଛନ୍ତି, ଆମେ ସେଇଭଳି ଭାବରେ ଅଛୁ। ବିଜୁ ଜନତା ଦଳ ତାର ସ୍ୱତନ୍ତ୍ରତା ବଜାୟ ରଖିଛି ସବୁବେଳେ।
ଜଣେ ରାଜନେତା ଏଭଳି କଥା କହିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଲଘୁ ମନ୍ତବ୍ୟର ଅର୍ଥ ହେଉଛି ଯେ ବାସ୍ତବରେ ଏମିତି ଶସ୍ତା ମନ୍ତବ୍ୟ ଜଣେ କୌଣସି ରାଜନେତାଙ୍କ ପାଖରୁ ଆଶା କରାଯାଏନି, ପଲିଟିକାଲ କ୍ରେଡିବିଲିଟି ଥିବା କୌଣସି ନେତାଙ୍କଠୁ ଆଶା କରାଯାଏନି। ତେଣୁକରି ଏସବୁଥିରୁ ଅନ୍ତତଃ ରାଜନେତାମାନେ ନିବୃତ୍ତ ରହିବା ଆବଶ୍ୟକତା ଅଛି। ଆପଣ ଦେଖୁଛନ୍ତି ଲଢ଼େଇର ମଇଦାନରେ ଆମେ ବି ଅଛୁ, ଲଢ଼େଇ ମଇଦାନ ସିଏ ବି ଅଛନ୍ତି। କୋଉଠି ଏକ ଅଛି କି ଦୁଇ ଅଛି ସେ କଥାର ଉତ୍ତର ଓଡ଼ିଶାବାସୀ ଦେବେ। ଆମେ ବି ଦେଖୁଛୁ, ଆପଣମାନେ ବି ଦେଖୁଛନ୍ତି।
ବିହାରରେ ଜାରି ରହିଛି ତୃତୀୟ ତଥା ଶେଷ ପର୍ଯ୍ୟାୟ ମତଦାନ। ଆଜି ଅପରାହ୍ନରେ ଆସିବ ଏକ୍ଜିଟ୍ ପୋଲ୍ ରିପୋର୍ଟ। ଏହା ଉପରେ ରହିଛି ସମସ୍ତଙ୍କ ନଜର। ଆଜି ବିହାରର 15ଟି ଜିଲ୍ଲାର 78ଟି ଆସନ ପାଇଁ ଭୋଟ ଦେଉଛନ୍ତି ମତଦାତା। ଦିନ 1 ସୁଦ୍ଧା 38.82% ମତଦାନ ରେକର୍ଡ କରାଯାଇଛି। ସକାଳ 7ରୁ ମତଦାନ କେନ୍ଦ୍ର ଆଗରେ ଭିଡ଼ ଦେଖିବା ପାଇଁ ମିଳିଛି। କରୋନା କଟକଣା ପାଳନ ସହିତ ଚାଲିଛି ମତଦାନ। ପ୍ରତ୍ୟେକ ପୋଲିଂ ବୁଥ୍ ଆଗରେ ଗୋଲେଇ ଚିହ୍ନ ଦିଆଯାଇଛି। ସାମାଜିକ ଦୂରତ୍ୱ ରକ୍ଷା କରି ଭୋଟରମାନେ ନିଜ ପାଳି ଆସିବା ପର୍ଯ୍ୟନ୍ତ ଅପେକ୍ଷା କରୁଛନ୍ତି ଆଉ ଭୋଟ ଦେଉଛନ୍ତି। ଚୂଡ଼ାନ୍ତ ପର୍ଯ୍ୟାୟ ମତଦାନରେ 2 କୋଟି 35 ଲକ୍ଷ ଭୋଟର ଭୋଟ ଦେଉଛନ୍ତି। ଏଥର ମଇଦାନରେ ଅଛନ୍ତି 1204 ଜଣ ପ୍ରାର୍ଥୀ। ଏ ପର୍ଯ୍ୟାୟରେ ବିଜେପି 35, ଜେଡିୟୁ 37, ବିକାଶଶୀଳ ଇନସାନ ପାର୍ଟି 5ଟି ଆସନରୁ ନିର୍ବାଚନ ଲଢ଼ୁଛନ୍ତି। ମହାମେଣ୍ଟରୁ ଆରଜେଡି 46 ଆଉ କଂଗ୍ରେସ 25ଟି ଆସନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆମେରିକାରେ ବିଜୟ ମୁହାଁ ବାଇଡେନ୍। ପେନ୍ସିଲଭାନିଆ ଆଉ ଜର୍ଜିଆରେ ଭୋଟ ଗ୍ରହଣରେ ନିର୍ଣ୍ଣାୟକ ସ୍ଥାନରେ ଆଗୁଆ ହେବା ପରେ ଏବେ ତାଙ୍କ ଦଳ ନିର୍ବାଚନ ଜିତିବ ବୋଲି ଦୃଢ଼ ଦାବି କରିଛନ୍ତି ଜୋ ବାଇଡେନ୍। ରୋଚକ କଥା ହେଉଛି, ନିର୍ବାଚନ ସରିବାର 4 ଦିନ ପରେ ମଧ୍ୟ ଆମେରିକାର ପରବର୍ତ୍ତୀ ରାଷ୍ଟ୍ରପତି କିଏ ହେବେ ତାହା ଏଯାଏଁ ସ୍ପଷ୍ଟ ହୋଇନି। କିନ୍ତୁ ଏହାରି ଭିତରେ ଡେମୋକ୍ରାଟ ପ୍ରାର୍ଥୀ ଜୋ ବାଇଡେନ୍ ବିଜୟର ଦ୍ୱାରଦେଶରେ ପହଞ୍ଚି ଯାଇଛନ୍ତି। ସେ ହ୍ୱାଇଟ୍ ହାଉସ୍ ଯିବା ନେଇ ଜର୍ଜିଆର ଭୋଟ ନିର୍ଣ୍ଣାୟକ ହେବ। ଏଠାରେ ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କ ସହିତ ତାଙ୍କର ଭୋଟ ବ୍ୟବଧାନ ବହୁତ କମ୍ ଥିବାରୁ ପୁନଃ ଗଣତି ପାଇଁ ନିଷ୍ପତ୍ତି ନେଇଛନ୍ତି ଅଧିକାରୀ। ତେବେ ଏଠାକାର 16 ଇଲେକ୍ଟ୍ରାଲ ଭୋଟ ହିଁ ନିର୍ଣ୍ଣାୟକ ହେବ। ଆମେରିକୀୟ ଗଣମାଧ୍ୟମ ଅନୁସାରେ ବାଇଡେନଙ୍କୁ 264 ଆଉ ଡୋନାଲ୍ଡ ଟ୍ରମ୍ପଙ୍କୁ 214 ଭୋଟ ମିଳିସାରିଲାଣି। 270ର ମ୍ୟାଜିକ୍ ନମ୍ବର ଛୁଇଁବା ପାଇଁ ବାଇଡେନଙ୍କୁ ଆଉ ମାତ୍ର 6 ଭୋଟର ଆବଶ୍ୟକତା ରହିଛି। ସୁଇଙ୍ଗ ଷ୍ଟେଟ୍ ପେନ୍ସିଲଭାନିଆ, ଜର୍ଜିଆରେ ଟ୍ରମ୍ପଙ୍କଠାରୁ ଆଗରେ ଅଛନ୍ତି ବାଇଡେନ୍। ପେନ୍ସିଲଭାନିଆରେ ପ୍ରାୟ 9000 ଭୋଟରେ ଆଗରେ ଅଛନ୍ତି। ତେଣୁ ବାଇଡେନ୍ ପେନ୍ସିଲଭାନିଆ ଜିତିଲେ ଏଠାକାର 20 ଇଲେକ୍ଟ୍ରାଲ ଭୋଟ ତାଙ୍କ ଖାତାକୁ ଯିବ। ସେହିପରି ଜର୍ଜିଆରେ ମଧ୍ୟ ବାଇଡେନ୍ 1600 ଭୋଟରେ ଟ୍ରମ୍ପଙ୍କଠାରୁ ଆଗରେ ଅଛନ୍ତି। ଆଉ ଏ ଆସନ ଜିତିଲେ ବାଇଡେନଙ୍କ ପାଇଁ ହ୍ୱାଇଟ୍ ହାଉସ୍ ରାସ୍ତା ଆହୁରି ପରିଷ୍କାର ହୋଇଯିବ। ତେବେ ଏଠାରେ ଭୋଟ ବ୍ୟବଧାନ କମ୍ ଥିବାରୁ ପୁନଃ ମତଗଣନା କରାଯାଉଛି। ଭୁବନେଶ୍ୱର ପଳାଶୁଣି ଅଞ୍ଚଳର ବୃଦ୍ଧଙ୍କୁ ଘରୁ ଉଦ୍ଧାର କରି ବୃଦ୍ଧାଶ୍ରମରେ ରଖାଯିବା ଘଟଣାରେ ନୂଆ ମୋଡ଼ ଆସିଛି। ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ବୃଦ୍ଧ ନବଘନ ସେଠୀଙ୍କ ବୋହୂ। କହିଛନ୍ତି ଯେ ଶ୍ୱଶୁର ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ମିଛ, ବରଂ ନବଘନଙ୍କ ନାଁରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ବୋହୂ ଚିନ୍ମୟୀ।
ହଉ ଆସନ୍ତୁ, ଆମେ ନିଜ କଥାବାର୍ତ୍ତା ହେଉଛୁ। ଆଉ ଭିଜୁଆଲ ପାଇଥିଲୁ, କିଛି କରିପାରିନଥିଲୁ। ଆଉ ତାଙ୍କୁ କେମିତି ଗୋଟେ
ହେଲେ ମୁଁ 2017ରେ ବାହାଘର ମୋର ହେଇଥିଲା। ଘରର ବଡ଼ ପୁଅ ଯିଏ, ସେ ମେଣ୍ଟାଲ, ମାନେ ପାଗଳ ଟାଇପ୍ର ଲୋକ। ସେ ମେଡ଼ିସିନ ଖାଇଲେ ଭଲ ରୁହନ୍ତି, ନହେଲେ ସେ ତାଙ୍କୁ ଆପଣ କହିଲେ ବି କିଛି କିଛି କରିବେନି। ସେ ମେଣ୍ଟାଲ ଇଲନେସ୍। ଦ୍ୱିତୀୟ ପୁଅ ମୁଁ ତାଙ୍କ ସ୍ତ୍ରୀ, ତୃତୀୟ ପୁଅ ଘରେ ଆଜି ପର୍ଯ୍ୟନ୍ତ କିଛି କାମ ଦାମ ନାହିଁ, ଘରେ ସେ ଖାଇ ପିଇ ରୁହନ୍ତି। ପରିବାର କହିଲେ ତିନି ଭାଇ, ବାପା ଆଉ ମା ଆମର ନାହାନ୍ତି। ମୋର ବାହାଘର ପୂର୍ବରୁ ମା ଏକ୍ସପାୟାର୍ଡ କରିଯାଇଛନ୍ତି। ଏତିକି। ଆଉ ମୋର ଗୋଟେ ନଣନ୍ଦ ଅଛନ୍ତି, ସେ ବାହା ହେଇଛନ୍ତି, ତାଙ୍କର ଦୁଇଟି ଝିଅ। ପରିବାର କହିଲେ ଆମର ଏତିକି ବୁଝାନ୍ତି। 2017ରେ ସେମାନେ ମୋତେ ନିର୍ଯାତନା ଦେଇଥିଲେ। କିଏ ସେ? ସେ ଶ୍ୱଶୁର ଆଉ ଦିଅର, ମୋ ସାନ ଦିଅର।
ଆପଣଙ୍କୁ ନିର୍ଯାତନା ଦେଇଥିଲେ?
ଦେଇଥିଲେ। ଦେଇସାରିଲା ପରେ ମୁଁ ତାଙ୍କୁ କିଛି ଏଥିପାଇଁ କହିନଥିଲି।
ଆପଣ ପୋଲିସରେ ଅଭିଯୋଗ କରିଥିଲେ କିଛି?
ପ୍ରଥମେ ଆମର ଘରେ ଗୋଟେ ଲେଖାପଢ଼ା ହେଇଥିଲା। ମୁଁ ତାଙ୍କୁ ଯେତେବେଳେ ବିରୋଧ କଲି, ନାହିଁ ମୋତେ ମୁଁ ସେ ଜିନିଷ ମୁଁ ତମେ ଯେହେତୁ ଗୋଟେ ବାପ ସମ୍ମାନ, ମୁଁ ତମର ବୋହୂ କିଏ ଝିଅ କିଏ, ତମେ ମୋ ସହିତ ବ୍ୟବହାର କରିବ, ଆଉ ଯଦି କରିବ ମୁଁ ଏଥିରେ ଏଗ୍ରି ନୁହେଁ, ମୁଁ ସେ ଜିନିଷ ଚାହେଁନି, ମୋ ଦରକାର ନାହିଁ।
ଗୋଟେ ଶ୍ୱଶୁର କେବେ ବୋହୂ ପ୍ରତି ଏତେ ଖରାପ ଆଚରଣ କେମିତି ତମେ କରିପାରୁଛ? ତମେ ବି ତ ଗୋଟେ କାହାର ମାନେ ତମର ବି ଗୋଟେ ଝିଅ ଅଛି ନା, ମୁଁ ବି ତମ ଝିଅ ଭଳି।
ଆପଣ କୌଣସି ନିର୍ଯାତନା ଦିଅନ୍ତିନି?
କ'ଣ ପାଇଁ? ମୁଁ
ଆପଣ ଶ୍ୱଶୁରଙ୍କୁ ବାପା ପରି ବ୍ୟବହାର କରନ୍ତି?
ମୁଁ ସେଠି ରହୁନଥିଲି 3 ବର୍ଷ କାଳ।
3 ବର୍ଷ ହେଲା ଆପଣ ନାହାନ୍ତି?
3 ବର୍ଷ କାଳ ମୁଁ ଘରେ ଉପସ୍ଥିତ ନାହିଁ।
ଏବେ ଆଜିଠାରୁ ଗତ 3 ବର୍ଷ ପର୍ଯ୍ୟନ୍ତ ଆପଣ ନାହାନ୍ତି ସେଠି?
ମୁଁ ଏଇ ରିସେଣ୍ଟ 10-12 ଦିନ ହେବ ଯାଇଛି ବାପା ଗଲା ପରେ। ମୁଁ ତିନି ମାନେ ଏବେ କଥା ନାହିଁ, 3 ବର୍ଷ ହେଲା ମୁଁ ସେ ଘରେ ରହୁନାହିଁ।
କୋଉଠି ରହୁଥିଲେ ଆପଣ?
ମୁଁ ଭଡ଼ା ଘରେ ରହୁଛି।
କାହା ସହିତ?
ମୋ ହଜବେଣ୍ଡଙ୍କ ସହିତ।
ବାପା କୋଉଠି ରୁହନ୍ତି?
ବାପା ତାଙ୍କ ଘରେ ରୁହନ୍ତି ପଳାଶୁଣିରେ।
ତ ଏବେ ପୁଅ ବୋହୂର ନିର୍ଯାତନା କଥା ତାହେଲେ କେମିତି ଆସୁଛି?
ଏବେ କଥାଟା ଶୁଣୁନାହାନ୍ତି। ମୁଁ ମୋ ସହିତ ସେମିତି ଖରାପ କାମ କଲେ, ମୁଁ ପୋଲିସରେ ଷ୍ଟେସନରେ ଗଲି, ଯୋଉ ଲେଖାଟି ହେଇଥିଲା ସେ ଲେଖା ଅଣ୍ଡରରେ ସେମାନେ ଫରୱାର୍ଡ ହେଲେ। ହେଲା ପରେ ତାଙ୍କ ଜେଲ ରହିଲେ, ସବୁ ହେଇସାରିଲା ପରେ ତାଙ୍କର ଆସିଲେ।
କିଏ ଜେଲରେ ରହିଲେ?
ସେ ଶ୍ୱଶୁର।
ଜେଲ ଯାଇଥିଲେ?
ହଁ।
ଆପଣଙ୍କ ଅଭିଯୋଗ ଆଧାରରେ?
ଆଜ୍ଞା। ଆମେ ତାଙ୍କୁ ଥାନା ଲେଖାପଢ଼ା କରିକି ଆଣିଲୁ, କହିଲୁ କି ନାଇଁ ଗାଁ ଦୁଇଟା ଲୋକ ବସେଇବୁ ଆଉ ଯାହା ଡିସିସନ୍ ନେବେ ସେୟା କରିବା, ଆଉ ଆମକୁ ଲାଜ ଲାଗୁଛି, ଆମେ ଥାନା ଫାନା ଏତେ ହେଇପାରିବୁନୁ, ତମେ ଏମିତି କାମ କରିବ ଆମ ଥାନା ହବୁ। ଏତିକି ଭିତରେ କ'ଣ ହେଲା ନା, ତାପରେ ସେ ରହିଲେ, ରାତିରେ ଖାଇଲେ ପିଇଲେ ରହିଲେ। ରାତି 12ଟା ବେଳେ ଆମକୁ ଗ୍ରିଲ୍ ତାଲା ଦେଇ ଘରର ଡକୁମେଣ୍ଟ ଧରି କାଗଜପତ୍ର ଧରି ତାଙ୍କର ପଳେଇଲେ ରାତିରେ। ଆମେ 3ଟା ରାତିରେ ଉଠିଲାକୁ ତାଲା ଦିଆହେଇଛି, ବାପା ନାହାନ୍ତି। ହଠାତ୍ ଆମକୁ ସେ ଗାଁ ଲୋକ ଖବର ଦେଲେ କି ତମର ସମ୍ପତ୍ତି ବିକ୍ରି ହେଉଛି 30 ଲକ୍ଷ ଟଙ୍କାରେ। ସେ ଗାଁରୁ ହିଁ ଲୋକ ଫୋନ କରିକିରି ଆମ ମୋ ହଜବେଣ୍ଡକୁ ଜଣେଇଲେ, ରାକ୍ଷୀ ପୂର୍ଣ୍ଣିମା ଦିନ ତୁରନ୍ତ ଆସି ପହଞ୍ଚନ୍ତୁ।
କୋଉଠାର ସମ୍ପତ୍ତି ବିକ୍ରି ହେଉଥିଲା?
ଆମ ସେଇ ଘର।
କୋଉ ଘର? କୋଉ ଜାଗାରେ?
ବାପା ବିକ୍ରି କରିଦେବେ ଚାହୁଁଥିଲେ।
କୋଉ ଜାଗାରେ ଅଛି?
ପଳାଶୁଣି।
ପଳାଶୁଣିରେ ଯୋଉ ଘର ଅଛି। ଆଚ୍ଛା।
ବାପା 30 ଲକ୍ଷ ଟଙ୍କା କରିଛନ୍ତି ଆଉ ବିକ୍ରି କରିଦେବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆସି ପହଞ୍ଚିକି ମିଡ଼ିଆ ଫ୍ଲାସ୍ କର, କୁହ ବୁଢ଼ା ପାଗଳ ଫାଗଳ ହେଇଯାଇଛି, ଆମେ 3 ପୁଅ ଅଛୁ, ଇଏ କରିବୁ। କିନ୍ତୁ ସେଠି ମୁଁ ଖଣ୍ଡନ କରିଛି, ମୁଁ କହିଲି ନାହିଁ, ଆମର ଦରକାର ନାହିଁ, ସେ ଆସନ୍ତୁ ଘରେ ବୁଝିବା କ'ଣ ହେଇଛି, ଆମେ ପେପର ଫ୍ଲାସ୍ କରିବୁନି କି ମିଡ଼ିଆ ଆମେ ଯିବୁନି, କାହିଁ ଯିବୁ? ଯଦି ସେ କହୁଛନ୍ତି ବିକ୍ରି କରିଦେବେ, ସେ ଆସନ୍ତୁ। ତାଙ୍କର ଗୋଟେ ବଡ଼ ପୁଅ ପାଗଳଟେ ଅଛି, ମଝିଆ ପୁଅର ଗୋଟେ ପୁଅଟିଏ, ସାନ ପୁଅ କିଛି କରୁନି, ସେ ମନକୁ କ'ଣ ବିକ୍ରି କରିଦେବେ? ଆମେ କାହିଁ ମିଡ଼ିଆ ଫ୍ଲାସ୍ କରିବୁ? ସେ ଆସନ୍ତୁ। ସେଥିପାଇଁ ଆମେ ତାଙ୍କ ଗାଁକୁ ବି ଗଲୁ। ଗାଁକୁ ଗଲା ଭିତରେ ସେ କହିଲେ ମୁଁ ଯିବିନି, ଆସିଲେନି। ଆମେ ଫେରିକି ଆସିଲୁ। ହଠାତ୍ ଏଇ 8 ଦିନ ପୂର୍ବରୁ ଆସିକିରି 2ଟି ଲୋକ ନେଇକି ପହଞ୍ଚିଲେ। ମୁଁ ଉପସ୍ଥିତ ଥିଲି, ମୋ ସ୍ୱାମୀ ବି ଉପସ୍ଥିତ ଥିଲେ। ସେ 2ଟି ଲୋକ ଗଲେ, ଆମେ ତାଙ୍କୁ ପଳାଶୁଣି ଘରେ ଥିଲୁ।
କୋଉଠି ଥିଲେ ଆପଣମାନେ ଉପସ୍ଥିତ? ଆପଣ ପରା ଭଡ଼ା ଘରେ ରହୁଛନ୍ତି?
ଭଡ଼ା ଘରେ ରହୁଛୁ। ସାନ ଦିଅର ଫୋନ୍ କରି କହିଲେ କି ବାପା ଆଜି ଆସିବେ, ତମେ ଆସି ପହଞ୍ଚ। ଆମେ ପହଞ୍ଚିଲୁ। ପହଞ୍ଚିଲା ପରେ ବାପା ଆସି ପହଞ୍ଚିଲେ, ଦ୍ୱିପହର ଟାଇମ୍ରେ ପହଞ୍ଚିଲେ। ପହଞ୍ଚିଲା ପରେ ତାଙ୍କ ଘରକୁ ନେଲୁ, ବୁଝେଇଲୁ, ମୁଁ କ'ଣ ତୁମେ ଏମିତି ତମେ କଲ? ସେ ଆଉ କିଛି ମାନିଲେନି କି କହିଲେନି। ସେଠୁ ଯାହା ଟିକେ ବଚସା ହବ ନିଶ୍ଚିନ୍ତ, ତାଙ୍କ ଭିତରେ ବଚସା ହେଇଛି, ପାଟିତୁଣ୍ଡ ହେଇଛି, ତମେ ଏମିତି କ'ଣ ପାଇଁ ଆମର କଲ? ସେ ଆଉ କିଛି ମାନିଲେନି, କହିଲେ ନାଇଁ ନାଇଁ, ତମେ ଯାହା କହିବ ମୁଁ ସେଥିରେ ଖୁସି, ମୁଁ ଆଉ ସେମିତି କାମ କରିବିନି। ତାଙ୍କର ସେ ଖାଇଲେ ପିଇଲେ ରହିଲେ। ରହିଲେ 8 ଦିନ। ହଠାତ୍ ଯେଉଁ ପରଦିନ ଆମେ, ମୋ ହଜବେଣ୍ଡ ନାହାନ୍ତି, ପାଗଳ ଦେଢ଼ଶୁରଟେ ଖାଇକି ଉପରେ ଶୋଇଛନ୍ତି, ମୁଁ ଘର କାମ କରୁଛି, ହଠାତ୍ କଲିଂ ବେଲ୍ ତାଙ୍କ ଝିଅ ଆସି ମାରିଲେ। ବାଲକୁନି ଖୋଲା ଥିଲା, ସବୁ ଖୋଲା ଅଛି, କେବଳ ମେନ୍ ଗ୍ରିଲ୍ଟା ଆମର ଭାଙ୍ଗି ଯାଇଛି, ସେଥିପାଇଁ ଆମେ ତାଲା ପକେଇ ରଖିଥିଲୁ, ଭିତରୁ ଲକ୍ ଦେଇଥିଲୁ। ତାଙ୍କ ଝିଅ ଆସିକି ମିଡ଼ିଆ ବାଲା ଧରି ପୋଲିସ ବାଲା ଧରିକି ଆସି ପହଞ୍ଚିଲେ। ହଠାତ୍ କିଛି ବୁଝିପାରିଲୁ କ'ଣ ହେଲା, ଆମେ ତ କିଛି କରିନୁ, ସେ କ'ଣ ପାଇଁ ଏମିତିକା କଲେ ଆମ ସହିତ? ତ ତାଙ୍କ ଝିଅ ଏମିତି କ'ଣ ପାଇଁ ଆମ ସହିତ କଲେ? ଯେମିତି ସେ କିଛି ମାନେ କହିଲେନି, ଆମେ ଡରିଗଲୁ। ଆମ ମୋ ହଜବେଣ୍ଡ ପାଖରେ ନାହାନ୍ତି ନା, ସେଠୁ ମୁଁ ତାଙ୍କୁ ଜଣେଇଲି, ମୁଁ ତମ ଭଉଣୀ ଏମିତି ଆସିକିରି ମିଡ଼ିଆ ଫିଡ଼ିଆ ଧରିକି ଆସିଛନ୍ତି। ସେଠୁ ଆମେ ତାଙ୍କୁ ବାଲକୁନି ସାଙ୍ଗେ ସାଙ୍ଗେ, ଯେତେବେଳେ ସାଙ୍ଗେ ସାଙ୍ଗେ କହି ବାପାଙ୍କୁ ପଠା, ବାଲକୁନି ବି ବାପା ଆପଣ ଭିଜୁଆଲ ଦେଖନ୍ତୁ, ବାଲକୁନିରେ ପୁରା ବାପା ସୁସ୍ଥ ଅବସ୍ଥାରେ ଠିଆ ହେଇଛନ୍ତି। ସୁସ୍ଥ ଅବସ୍ଥା, କିଛି କୋଉଠି କ୍ଷୀଣ ହେଇନି। ଯଦି ହେଇଥିବ ମୋତେ ଆପଣ ସାଙ୍ଗେ ସାଙ୍ଗେ କୁହନ୍ତୁ, କିଛି ତାଙ୍କର ହେଇନାହିଁ କ୍ଷୀଣ। ସେ ଆରାମସେ ବାଲକୁନି ଆସିଲେ, ଆମେ ତାଙ୍କୁ ଚାଲ ତଳକୁ, ତମେ ତାଙ୍କ ପୁଅ ଡାକୁଛି।
ତ ବାଲକୁନି ପଟେ ସିଡ଼ି ଦେଇ ତଳକୁ କାହିଁକି ଓହ୍ଲେଇଲେ ବାପା?
ସେଥିରେ ମେନ୍ ହେଉଛନ୍ତି ଶିବପ୍ରସାଦ ସ୍ୱାଇଁ।
କିଏ?
ଶିବପ୍ରସାଦ ସମାଜସେବୀ ବୋଲି ଲୋକ ତାଙ୍କ ଭିତରେ ତାଙ୍କ ଝିଅ ନେଇକି ଆସିଥିଲେ। ଆପଣ ଭିଜୁଆଲଟା ଭଲ କରି ଦେଖନ୍ତୁ, ସେ ନିଜେ ସେଠି ଲଗେଇଛନ୍ତି, ସେ ନିଜେ ବୁଢ଼ାକୁ କହୁଛନ୍ତି ଆସ ଆସ ବସ। ମାନେ ଏଇଟା କ'ଣ କରୁଛନ୍ତି? ସେ ଗୋଟେ ଫ୍ୟାମିଲିକି ବଦନାମ କରିଦେବାକୁ ଚେଷ୍ଟା କରୁଛନ୍ତି। ଯଦି ସେ ଗୋଟେ ସମାଜସେବୀ।
ତାମାନେ ଆପଣ କହିବା ପାଇଁ ଚାହୁଁଛନ୍ତି ଯେ ଆପଣମାନେ ଯେଉଁ ଭୁଲ କରିନାହାନ୍ତି ସେ ଦୋଷରେ ଆପଣମାନଙ୍କୁ ଦୋଷୀ ବୋଲି ସଜେଇ ଦିଆଯାଉଛି।
ବର୍ତ୍ତମାନ ଝିଅ ସମ୍ପତ୍ତି ହଡପ କରିବ ବୋଲି ଆମର ଆବସେନ୍ସର ଫାଇଦା ଉଠେଇ ତା ନିଜ ନାଁରେ କରିନେବ ବୋଲି କିମ୍ବା ବିକ୍ରି କରି ପଇସା ନେବ ବୋଲି ସବୁ ଏଇ ମାନେ
ଆପଣ ଅଭିଯୋଗ ଆଣୁଛନ୍ତି ନବଘନ ସେଠୀ ଯେଉଁ ଘର 30 ଲକ୍ଷ ଟଙ୍କାରେ ବିକିବା ପାଇଁ ଇଚ୍ଛା କରିଥିଲେ, ସେ ସବୁ ସମ୍ପତ୍ତି ବା ସବୁ ଟଙ୍କା ଝିଅକୁ ଦେବା ପାଇଁ ଯୋଜନା କରିଥିଲେ।
ଆଜ୍ଞା, ଆମ
ଆପଣମାନଙ୍କୁ ସେଥିରୁ ବଞ୍ଚିତ କରିବେ ବୋଲି ଆପଣମାନେ
ଯଦି ବାପା ବିକ୍ରି କରିଥିଲେ ଆମକୁ କଣ ପାଇଁ କହିଲେନି?